ମୋ ରାଜ୍ୟ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। ବିଭିନ୍ନ ଖାଦ୍ୟଶସ୍ୟ ଅମଳ କରିବାରେ ମୋ ରାଜ୍ୟର ବେଶ ନାଁ ରହିଛି। ଏଠି ପ୍ରଧାନ ଖାଦ୍ୟ ଧାନ ବା ଧାନର ଚାଉଳରୁ ତିଆରି ହୋଇଥିବା ଭାତ। ପଞ୍ଜାବ, ହରିୟାଣା ପରି ଗହମ ବା ରୁଟିରେ ଆମ ପେଟ ପୂରେନି। ଭାତ ଗଣ୍ଡାକ ଉପରେ ଆମର ଆହାର ନିର୍ଭର କରେ। ଆମ ଖାଦ୍ୟ ସରଣୀ ଭିତରକୁ ଯଦିଓ ନୂଆ ଖାଦ୍ୟ ଯେମିତି ପିଜା, ବର୍ଗର, ମୋମୋ ପଶି ଆସିଲାଣି, ତଥାପି ଓଡିଆଙ୍କ ପଖାଳ କଂସା ସାମ୍ନାରେ ସବୁକିଛି ତୁଚ୍ଛ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ବର୍ଷା, ଶୀତ, କାକରରେ ଖଟି ଚଷା ପୁଅ ଏଠି ବିଲରେ ଧାନ ଫଳାଏ। ନା, ଧାନ କହିଲେ ଭୁଲ ହେବ, ସୁନା ଫଳାଏ। ନିଜ ପରିବାର ମୁହଁରେ ଆହାର ଦେଇ ଯାହା ବଳେ ତାକୁ ବିକି ଅନ୍ୟ ଆବଶ୍ୟକତା ସବୁ ପୂରଣ କରେ। ହେଲେ ଧାନ ବିକିବା ଲାଗି ଯେଉଁ ବଜାର, ଯେଉଁ ମଣ୍ଡି ବ୍ୟବସ୍ଥା, ଯେଉଁ କଟନୀ ଛଟନୀ, ମିଲରର ଦୌରାତ୍ମ୍ୟ ଆଉ ଶେଷରେ ଏମ୍ଏସ୍ପି ନେଇ ସରକାରଙ୍କର ଟାଳଟୁଳ ନୀତି ତାକୁ ରୁନ୍ଧି ଦିଏ। ଏତେ ମାତ୍ରାରେ ରୁନ୍ଧି ଦିଏ ଯେ କେବେ କେବେ ବିଚରା ଚାଷୀ ବିଲମୁଣ୍ଡରେ କୀଟନାଶକ ପିଇ ପ୍ରାଣ ହରାଇବା ପାଇଁ ବାଧ୍ୟ ହୁଏ।